ହ୍ୟାଲୋ ଫ୍ରେଣ୍ଡସ୍, ଏମଆର ରିଙ୍କୁ ସିଏସସି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡିଓରେ ଆମେ ଜାଣିବା ଯେ ଆପଣ ଯଦି ଅନଲାଇନରେ ଭୋଟର ଆଇଡି କାର୍ଡ ଆପ୍ଲାଏ କରିଛନ୍ତି, ତାହେଲେ ସେ ଆପ୍ଲିକେସନର ଷ୍ଟାଟସଟି ଆପଣ କେମିତି ଦେଖିବେ ଯେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ ହେଇଛି ନା ରିଜେକ୍ଟ ହେଇଛି। ଯଦି ଆପ୍ରୁଭ ହେଇଛି, ତାହେଲେ ଭୋଟର ଆଇଡି କାର୍ଡଟି ଆପଣ କେମିତି ପାଇବେ ଏବଂ କେମିତି ଡାଉନଲୋଡ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ଏ ଭିଡିଓରେ ଜାଣିବା। ତ ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ସର୍ଚ୍ଚ ବାରରେ ଟାଇପ୍ କରିଦେବେ, voters.eci.gov.in ଲେଖି ସର୍ଚ୍ଚ କରିଦେବେ। ତାପରେ ଏମିତି ଅଫିସିଆଲ ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ସାଇନ୍ ଅପ୍ ଏବଂ ଲଗ୍ଇନ୍ ଅପସନ୍ ଅଛି। ତ ଆପଣ ଯଦି ପୂର୍ବରୁ ସାଇନ୍ ଅପ୍ କରିନଥିବେ, ତାହେଲେ ସାଇନ୍ ଅପ୍ କରିବେ। ଆଉ ଯଦି ସାଇନ୍ ଅପ୍ କରିସାରିଥିବେ, ତାହେଲେ ଆପଣ ଡାଇରେକ୍ଟଲି ଲଗ୍ଇନ୍ କରିପାରିବେ। ତ ମୁଁ ଯେହେତୁ ପୂର୍ବରୁ ସାଇନ୍ ଅପ୍ କରିଛି, ତେଣୁ ମୁଁ ଡାଇରେକ୍ଟଲି ଲଗ୍ଇନ୍ କରିଦେଉଛି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିଦେବେ ଆଉ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେ କ୍ୟାପଚାଟି ଏଠି ଏଣ୍ଟର କରିଦେବେ। କରିସାରିଲା ପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲକୁ ଓଟିପିଟି ଚାଲିଯିବ। ଏଠି ଓଟିପିଟି ପୁଟ୍ କରିନେବେ। ତାପରେ ଭେରିଫାଏଡ୍ ଆଣ୍ଡ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଏମିତି ଲଗ୍ଇନ୍ ହେଇଯିବେ। ତାପରେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି। ଏଠି କ୍ଲିକ୍ କରିଦେବେ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଏଠି ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ରହିଛି, ଏଠି ଟାଇପ୍ କରିଦେବେ। ଆପଣ ଯେତେବେଳେ ଭୋଟର ଆଇଡି ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କ ମୋବାଇଲକୁ ମେସେଜ୍ ଯାଇଥିବ, ସେଇ ରେଫରେନ୍ସ ନମ୍ବର ଦେବେ। ନଚେତ ଆପଣ ଯେଉଁ ରିସିପ୍ଟ ଜେନେରେଟ୍ କରିଥିବେ, ସେ ରିସିପ୍ଟର ତଲେ ମଧ୍ୟ ଆପଣଙ୍କ ରେଫରେନ୍ସ ନମ୍ବରଟି ମିଳିଥାଏ। ତ ସେଇ ନମ୍ବରଟିକୁ ଏଠି ଟାଇପ୍ କରିଦେବେ। କଲା ପରେ ଏଠି ଆପଣ ସବମିଟ୍ ଅପସନ୍ ଅଛି, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଏମିତି ଆପଣଙ୍କର ସବୁ ଡିଟେଲ୍ସଟି ଆସିଯିବ। ଏଠି ଦେଖିପାରୁଥିବେ, ଆପଣଙ୍କର ରେଫରେନ୍ସ ନମ୍ବର ରହିଛି ଆଉ ଆପଣଙ୍କର ଷ୍ଟେଟ୍ ରହିଛି। ଏଠି ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ଏଠି ଆପ୍ଲିକାଣ୍ଟଙ୍କର ଫାର୍ଷ୍ଟ ନେମ୍ ରହିଛି, ଲାଷ୍ଟ ନେମ୍ ଆଉ ଆପଣ କେଉଁ ଫର୍ମଟି ସେଟା ଫିଲ୍ଅପ୍ କରିଥିଲେ। ଯେହେତୁ ଏଇଟା ନ୍ୟୁ ଭୋଟର ପାଇଁ ଆପ୍ଲାଏ କରିଥିଲେ, ତେଣୁ ଫର୍ମ 6 ଫିଲ୍ଅପ୍ କରିଥିଲେ। ତ ଏଠି ଦେଖିପାରୁଥିବେ ଲେଖାଯାଇଛି। ଆଉ ଏଠି ଦେଖିପାରୁଥିବେ ସବମିଶନ ଡେଟ୍, ଆପଣଙ୍କର କେଉଁ ଡେଟ୍ରେ ଆପଣ ଏଠି ଆପ୍ଲାଏ କରିଥିଲେ, ସେ ଡେଟ୍ଟି ରହିଛି। ଆଉ କରେଣ୍ଟ ଷ୍ଟାଟସ୍ ଦେଖିପାରୁଥିବେ, ଏନରୋଲ୍ ଅପଡେଟ୍ ଅଛି। ତ ଏଠି ଆପଣ ଯେଉଁ ଆଇକନ୍ଟି ଅଛି, ଏଠି କ୍ଲିକ୍ କରିଦେବେ। କଲା ପରେ ତା ତଳେ ଦେଖିପାରୁଥିବେ, ସବୁ ଡିଟେଲ୍ସଟି ଆସିଯାଉଛି। ତ ଏଠି ଦେଖିପାରୁଥିବେ, କେବେ ଆପ୍ଲାଏ କରିଥିଲେ ଡେଟ୍ ରହିଛି, ବିଏଲ୍ଓ କେବେ ଭେରିଫାଏ କରିଥିଲେ ସେଟା ଡେଟ୍ ରହିଛି, ଫିଲ୍ଡ ଭେରିଫାଏ ମଧ୍ୟ କେବେ ହେଇଥିଲା ସେଟା ଡେଟ୍ ରହିଛି, ଆଉ ଆକ୍ସେପ୍ଟ କେବେ ହେଇଥିଲା ମଧ୍ୟ ଏଇଟା ମେନସନ୍ ହେଇଛି ଡେଟ୍ଟି। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ୟୁପିଆଇସି ନମ୍ବରଟି ମଧ୍ୟ ଜେନେରେଟ୍ ହେଇସାରିଛି ବା ଆପଣଙ୍କର ଭୋଟର ଆଇଡି ନମ୍ବରଟି ଅଲରେଡ଼ି କ୍ରିଏଟ୍ ହେଇସାରିଛି। ତ ଏଇଟା ଦେଖିପାରୁଥିବେ, ସେଇ ଭୋଟର ଆଇଡି ନମ୍ବରଟି ଏଠି ରହିଛି। ତ ଏଇ ଭୋଟର ଆଇଡି ନମ୍ବର ନେଇକି ଆପଣ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଅଣ୍ଡର ପ୍ରିଣ୍ଟିଂରେ ଅଛି, ଆପଣଙ୍କର ପ୍ରିଣ୍ଟିଂ ହେଇନି। ଯଦି ପ୍ରିଣ୍ଟିଂ ହେଲା, ତାହେଲେ ଆପଣଙ୍କୁ ପୋଷ୍ଟ ଦ୍ୱାରା ଆପଣଙ୍କ ଘରକୁ ସେଇ ଫିଜିକାଲ କାର୍ଡ଼ଟି ଆପଣଙ୍କ ଘରକୁ ପହଞ୍ଚିଯିବ। ତ ଏହିପରି ଭାବେ ଆପଣଙ୍କର ଆପ୍ଲିକେସନଟି ଟ୍ରାକ୍ କରିପାରିବେ ଏବଂ ସବୁ ଡିଟେଲ୍ସଟି ଜାଣିପାରିବେ ଯେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଜେନେରେଟ୍ ହେଇଛି ନା ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।